Myself Sibanand Pradhan. Welcome to your channel, the JNS Study Area. Previous class ରେ ଆମେ ଡିସ୍କସନ କରିଥିଲେ ଆଲୋକ କ'ଣ, ଆଲୋକର ପ୍ରତିଫଳନ କାହାକୁ କୁହାଯାଏ ଏବଂ ଆଲୋକର ନିୟମ, ଏବଂ ପଢ଼ିଥିଲେ ଆଲୋକର ବିକିରଣ ପ୍ରକ୍ରିୟା, ଆଲୋକର ଦ୍ୱୈତ ପ୍ରକୃତି। ଏହିସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଡିସ୍କସନ କରିଥିଲେ। ତ ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ, ସେଇ ବିଷୟ ରହିବ ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଆଲୋକର ପ୍ରତିଫଳନରେ ବର୍ତ୍ତୁଳାକାର ଦର୍ପଣରେ କିଭଳି ଭାବେ ପ୍ରତିଫଳନ ହେଉଛି, ଆଜି ଆମେ ଦେଖିବା। ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଯାଏ। ସ୍ପିୟରିକାଲ ମିରର। ଏଇ ଯୋଉ ସ୍ପିୟରିକାଲ ଲେଖା ହେଇଛି, ଏଠି କୋଉ ୱାର୍ଡରୁ ଆସିଛି ନା ସ୍ପିୟର ୱାର୍ଡରୁ ଆସିଛି। କୋଉ ୱାର୍ଡରୁ ଆସିଛି ନା ସ୍ପିୟର ୱାର୍ଡରୁ ଆସିଛି। ଏଇ ସ୍ପିୟର ମାନେ କ'ଣ? ଗୋଲକ। ଆମେ ଜାଣିଛନ୍ତି ଯେ ସ୍ପିୟର ମାନେ ଗୋଲକ। ତାହେଲେ ଗୋଲକର ଅଂଶରୁ ଯେଉଁ ଦର୍ପଣଟି ତିଆରି ହେଇଛି, ସେ ହେଲା ବର୍ତ୍ତୁଳାକାର ଦର୍ପଣ ବା ସ୍ପିୟରିକାଲ ମିରର। ତାହେଲେ ଆମର ଗୋଲକଟି ଏଇଭଳିଆ, ଠିକ ଅଛି। ତ ଏୟାର କିଛି ଅଂଶକୁ ମନେକର ମୁଁ କହିଲି ଏଇ ଅଂଶରୁ ଏଇ ଅଂଶ ପର୍ଯ୍ୟନ୍ତ, ମାନେ ଏଇ ଯୋଉ ଅଂଶଟି ହେଲା, ମନେକର ଆକୁ ମୁଁ ନାଁ ଦଉଛି M to N। ତାହେଲେ ଯୋଉ MN ଅଂଶଟି, ଏଇ ଅଂଶକୁ ଆମେ ଦର୍ପଣରେ ପରିଣତ କରିଦେବା। କିଭଳି ନା ଦର୍ପଣରେ କିଭଳି ପରିଣତ କରାଯାଏ ନା ଗୋଟେ ଏକ କାଚ ପଦାର୍ଥ ନିଆଯାଏ। ତ କାଚ ପଦାର୍ଥର ଯଦି ପଛ ଭାଗରେ ଏକ ରଙ୍ଗର ପ୍ରଲେପ ଦେଇ ଦିଆଯାଏ, ଯାହାଫଳରେ କି ଆସୁଥିବା ଆଲୋକ ରଶ୍ମି ଆଉ ତା ମଧ୍ୟ ଦେଇ ତାର ପଛ ଭାଗକୁ ନ ଆସିପାରେ କିମ୍ବା ଏଇଠୁ ଇଆଡ଼କୁ ଫେରିଯାଏ, ମାନେ ସେଇ ମାଧ୍ୟମକୁ ପୁଣି ଫେରିଯାଏ। ଠିକ ଅଛି। ତାହେଲେ ଏଠି ରଙ୍ଗ ଦେବାର କାମ କ'ଣ ନା ଏ ଯୋଉ ଆଲୋକ ରଶ୍ମି ଆସୁଛି, ଆପତିତ ରଶ୍ମି ଆସୁଛି, ଆଉ କାଚ ମଧ୍ୟ ଦେଇ ଭିତରକୁ ପ୍ରବେଶ କରିପାରିବ ନାହିଁ, ସେଇଠୁ ସେଇ ମାଧ୍ୟମକୁ ଫେରିଯିବ। ଏ ହେଲା ଆମର ଆଲୋକର ପ୍ରତିଫଳନ। ନା ଏଇ ଆଲୋକ ରଶ୍ମି ଏଇ ଦିଗରେ ଆସିବ ଏବଂ ଏଇ ଦିଗରେ ପ୍ରତିଫଳିତ ହେବ। ତାହେଲେ ସେଇଭଳି ଏଇ ଅଂଶକୁ ଆମେ ଯେତେବେଳେ ଦର୍ପଣରେ ପରିଣତ କରିଦେବା, କିଭଳି ଭାବେ ନା ଏ ହେଲା ଆମର ଏକ ଅଂଶ, କାହାର ଅଂଶ ନା ଏଇ ଗୋଲକର ଅଂଶ। ତାହେଲେ ଏଇ ଗୋଲକର ଅଂଶକୁ ଆମେ ଏକ ଦର୍ପଣରେ ପରିଣତ କରିଦେବା, ନା ଏହାର ପଛ ଭାଗରେ ପ୍ରଲେପ ଦେଇଦେବା। ଠିକ ଅଛି। ତାହେଲେ ଇଏ ହେଲା MN। ଏଇପଟ ଗୋଟେ ଅଂଶ ନେଲେ। ବର୍ତ୍ତମାନ ମୁଁ କହୁଛି ଏ ମଧ୍ୟ ଏକ ଅଂଶ ନା PQ। ତାହେଲେ PQ ଅଂଶକୁ ଆମେ ଏଠି ତିଆରି କଲେ, ଏହାକୁ ମଧ୍ୟ ଦର୍ପଣରେ ପରିଣତ କରିଦେବା। ନା ଏହାର ପଛ ଭାଗରେ ଆମେ ପ୍ରଲେପ ଦେଇଦେଲେ, ତାର ନାଁ ଆମେ ଦେଇଦେଉଛି PQ। ତାହେଲେ ଏହାର ଦେଖ, ଏଠି ଦେଖନ୍ତୁ, ଏଠି ଯୋଉ ସମତଳ, ଏଠି ଯୋଉ ପ୍ରତିଫଳନ ପୃଷ୍ଠଟି ଥିଲା, ଏହା ଏକ ସମାନ ଭାବରେ ଥିଲା। କିନ୍ତୁ ଏଠି ପ୍ରତିଫଳନ ପୃଷ୍ଠ ଏଇ ଭାଗ ଅଛନ୍ତି। ପ୍ରତିଫଳନ ପୃଷ୍ଠ ମାନେ ଏହାକୁ ପ୍ରଲେପ ଦିଆଯାଇଛି ଏବଂ ଏଠି ଆମର କାଚଟି ଅଛି। ଠିକ ଅଛି। ତ ଏଠି ମଧ୍ୟ ଏଇ ପଛ ଭାଗରେ ପ୍ରଲେପ ଦିଆଯାଇଛି, ଏଠି କାଚ ଅଛି। ତାହେଲେ ଇଏ ହେଲା ଆମର କ'ଣ? ପ୍ରତିଫଳନ ପୃଷ୍ଠ। ଏଠି ଇଏ ହେଲା ଆମର କ'ଣ ନା ପ୍ରତିଫଳନ ପୃଷ୍ଠ। ଠିକ ଅଛି। ତ ଏଠି ଦେଖନ୍ତୁ, ଏଠି ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବାହାରିଲା ପରେ ଜଣା ପଡୁଛି ବା ବାହାର ଆଡ଼କୁ ବଙ୍କେଇ ହେଇଛି। କିନ୍ତୁ ଏଠି ଯୋଉ ପ୍ରତିଫଳନ ପୃଷ୍ଠ, ଏହାର ପଛ ଭାଗ ପ୍ରଲେପ ଦିଆହେଇଛି, ତ ଏଇ ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବଙ୍କେଇ ହେଇଛି। ଏହାକୁ ମୁଁ ଲିଭେଇ ଦଉଛି। ଏଇ ଯୋଉ ଦିଟି ଦର୍ପଣ ହେଲା, ଏଇ ଦର୍ପଣ କୋଉଠୁ ନା ଗୋଲକର ଏକ ଅଂଶ, ଗୋଲକର ଏକ ଅଂଶରୁ ଆମେ ଦିଟି ଦର୍ପଣ ତିଆରି କଲେ। ତ ଭଲ ଭାବେ ଦେଖନ୍ତୁ, ଏଇଠି ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବଙ୍କେଇ ହେଇଛି। ଇଏ ହେଲା ଆମର ପ୍ରତିଫଳନ ପୃଷ୍ଠ, ମାନେ ଏଇଭଳି ସେପ୍ରେ ଆମର ଦର୍ପଣଟି ଅଛି। ତାହେଲେ ଭିତର ଆଡ଼କୁ ପ୍ରତିଫଳନ ପୃଷ୍ଠଟି ବଙ୍କେଇ ହେଇକି ଅଛି। ଏଠି ଦେଖନ୍ତୁ, ଇଏ ହେଲା ଆମର ପ୍ରତିଫଳନ ପୃଷ୍ଠ, ନା ଇଏ ବାହାର ଆଡ଼କୁ ବାହାରିକି ଅଛି। ଇଏ କୁଆଡ଼କୁ ଅଛି ନା ବାହାର ଆଡ଼କୁ ବାହାରିକି ଅଛି। ତାହେଲେ ଏହି ଦର୍ପଣକୁ କୁହାଯାଏ ଅବତଳ ଦର୍ପଣ। ଏହି ପ୍ରକାର ଯେତେ ବି ଆପଣ ଦର୍ପଣ ଦେଖିବେ, ତାହାର ନାଁ ହେଉଛି ଅବତଳ ଦର୍ପଣ ଏବଂ ଏହି ଦର୍ପଣକୁ କୁହାଯାଏ ଉତ୍ତଳ ଦର୍ପଣ। ଅବତଳ ଦର୍ପଣ, କନକେଭ ମିରର। ଉତ୍ତଳ ଦର୍ପଣ, କନଭେକ୍ସ ମିରର। ଠିକ ଅଛି। ତ ଅବତଳ ଦର୍ପଣ।
ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବଙ୍କା ହୋଇକି ରହିଥାଏ, ତାହାକୁ ଆମେ କହିବା ନା ଅବତଳ ଦର୍ପଣ। ଉତ୍ତଳ ଦର୍ପଣ କାହାକୁ କୁହାଯାଏ ନା ଯେଉଁ ଦର୍ପଣର କିମ୍ବା ଆମେ କହିପାରିବା ଯେଉଁ ବର୍ତ୍ତୁଳାକାର ଦର୍ପଣର, ଠିକ ଅଛି। ତାହେଲେ ଏଇ ଦୁଇଟି ଆମର କେଉଁ ଦର୍ପଣ ନା ବର୍ତ୍ତୁଳାକାର ଦର୍ପଣ। କାହିଁକି ବର୍ତ୍ତୁଳାକାର ଦର୍ପଣ ନା ଏଇ ଦୁଇଟି ଦର୍ପଣ ବର୍ତ୍ତୁଳାକାର ମାନେ ସ୍ପିୟରର ଏକ ଅଂଶ, ଠିକ ଅଛି। ଏଇ ଦୁଇଟି ଦର୍ପଣ ଯେହେତୁ ସ୍ପିୟରର ଏକ ଅଂଶ ହୋଇବ ବା ଗୋଲକର ଏକ ଅଂଶ ହୋଇଥାଏ, ତାହେଲେ ଏହାକୁ କୁହାଯାଏ ବର୍ତ୍ତୁଳାକାର ଦର୍ପଣ, ସ୍ପିୟରିକାଲ ମିରର। ତାହେଲେ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରିକି ଥାଏ, ତାହାକୁ କୁହାଯାଏ ଉତ୍ତଳ ଦର୍ପଣ। ନୋଟ ବହିରେ ଠିକ ସେମାନେ ପୁରା ପ୍ରାଞ୍ଜଳ ଭାବେ ଲେଖା ହେଇଛି। ତ ଏଠି ଆମର ଠିକ ବୁଝିବାର ଅଛି ନା ଅବତଳ ଦର୍ପଣ କାହାକୁ କୁହାଯାଏ, ଉତ୍ତଳ ଦର୍ପଣ କାହାକୁ କୁହାଯାଏ। ଅବତଳ ଦର୍ପଣ କାହାକୁ କୁହାଗଲା ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବଙ୍କା ହୋଇକି ରହିଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଏବଂ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରିକି ଥାଏ, ତାହାକୁ ଆମେ ଉତ୍ତଳ ଦର୍ପଣ କହୁ, ମାନେ କହୁ, ଠିକ ଅଛି। ତ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ଏଇ ସମତଳ ଦର୍ପଣରେ କେତେ ଗୁଡ଼ିଏ ପଦ ବ୍ୟବହାର ହେଉଛି, ଯେପରିକି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, ଏଭଳି ଭାବରେ ଅନେକ କେତେ ଗୁଡ଼ିଏ ପଦ ପଢିଥିଲେ। ତ ଏଇଠି ମଧ୍ୟ ବର୍ତ୍ତୁଳାକାର ଦର୍ପଣରେ ମଧ୍ୟ ଆମେ କେତେ ଗୁଡ଼ିଏ ବୈଷୟିକ ପଦ ପଢିବା, ମାନେ terms used in spherical mirror. ଯେଉଁ ଭିଉଅର୍ସ ମାନେ ଆମ JNS study area ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, please subscribe your channel the JNS Study Area. Next time ପଢିବା ବୈଷୟିକ ଶବ୍ଦ, ମାନେ କେଉଁ ଟର୍ମ ଗୁଡାକ ବର୍ତ୍ତୁଳାକାର ଦର୍ପଣରେ ବ୍ୟବହୃତ ହେଉଛି। Terms used in spherical mirror. ଠିକ ଅଛି। ତ ବୈଷୟିକ ଶବ୍ଦରେ ଆମେ ପ୍ରଥମେ ପଢିବା ପୋଲ। ପ୍ରଥମେ କ'ଣ ପଢିବା? ପୋଲ କାହାକୁ କୁହାଯାଏ, ଠିକ ଅଛି। ପୋଲ ଏହାର ଇଂଲିଶ ୱାର୍ଡ ମଧ୍ୟ POLE, pole. ଏଇ ପୋଲକୁ ଆମେ ସାଧାରଣତଃ ପି ଅକ୍ଷର ଦ୍ୱାରା ସୂଚିତ କରାନ୍ତି। ତାହେଲେ ପୋଲ କାହାକୁ କୁହାଯାଏ ଆମେ ଜାଣିଲେ। ଆମେ ଜାଣିଲେ ଯେ ଦୁଇଟି ଆମର ବର୍ତ୍ତୁଳାକାର ଦର୍ପଣ ଅଛି ନା କ'ଣ, ଗୋଟେ ହେଲା କନକେଭ ମିରର ବା ଅବତଳ ଦର୍ପଣ ଏବଂ ଅନ୍ୟଟି ହେଲା ଉତ୍ତଳ ଦର୍ପଣ। ତାହେଲେ ଏଠି ମୁଁ ଡ୍ର କରିଦେଉଛି। ଇଏ ଆମର ହେଲା କନକେଭ ମିରର, ଠିକ ଅଛି। ଇଏ ଆମର ହେଲା କନକେଭ ମିରର ମାନେ ଅବତଳ ଦର୍ପଣ। ଇଏ ହେଲା ଆମର ଉତ୍ତଳ ଦର୍ପଣ। କାହିଁକି ନା ୟାର ପ୍ରତିଫଳନ, ଏଠି ହେଲା ପ୍ରତିଫଳନ ପୃଷ୍ଠ। ଏଇ ଯୋଉ ଗାର ଗୁଡ଼ିକ ଦିଆହଉଛି ନା କ'ଣ, ଏଗୁଡ଼ିକ ପ୍ରଲେପ ଦିଆହେଇଛି, ମାନେ ଏପଟ ସାଇଡରେ ପ୍ରଲେପ ଦିଆହେଇଛି। ତ ଇଏ ଆମର ହେଲା ଅବତଳ ଦର୍ପଣ, ଇଏ ଆମର ହେଲା ଉତ୍ତଳ ଦର୍ପଣ। ତାହେଲେ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣରେ ପୋଲ କାହାକୁ, ମାନେ ପୋଲର ଅବସ୍ଥିତ କୋଉଠି ନା ପୋଲ କାହାକୁ କୁହାଯାଏ ନା ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗକୁ। ତାହେଲେ ଇଏ ହେଲା ଆମର ପ୍ରତିଫଳନ ପୃଷ୍ଠ, ମାନେ ଏପଟେ ଅଛି, ତ ଏହାର ମଧ୍ୟ ଭାଗକୁ ପୋଲ କୁହାଯାଏ, ମାନେ ଆକୁ ଆମେ କ୍ୟାପିଟାଲ ପି ଆକାରରେ ସୂଚିତ କରନ୍ତି। ଏହା ଉତ୍ତଳ ଦର୍ପଣରେ ପୋଲ ଏବଂ ଅବତଳ ଦର୍ପଣରେ ମଧ୍ୟ ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗକୁ ପୋଲ କୁହାଯାଏ। ତାହେଲେ ଠିକ ଅଛି। ତ ପୋଲ କାହାକୁ କୁହାଯାଏ ନା ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗରେ ଥାଏ, ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗକୁ କ'ଣ କୁହାଯାଏ? ପୋଲ କୁହାଯାଏ, ଠିକ ଅଛି। ତ ଏଠି ମୁଁ ଟୋଟାଲ ଫୁଲ ଭାବରେ ଲେଖୁନାହିଁ, କାରଣ ବହିରେ ଫୁଲ ଭାବରେ ଲେଖା ହେଇଛି। ତ ଏଠି ଆମେ ଠିକ ସେ ବୁଝିବାର ଅଛି ନା ପୋଲ ମାନେ କ'ଣ, ପ୍ରତିଫଳନ ପୃଷ୍ଠର ମଧ୍ୟଭାଗକୁ ପୋଲ କୁହାଯାଏ, ଯେପରିକି ଚିତ୍ରରେ ଅଙ୍କା ଯାଇଛି, ଆପଣ ଠିକ ସେ ବୁଝିପାରୁଥିବେ। ନେକ୍ସଟ ଟାଇମ ପଢିବା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ବକ୍ରତା କେନ୍ଦ୍ର, centre of curvature, sorry, centre of curvature. English words are most important. Center of curvature. ତାହେଲେ ବକ୍ରତା କେନ୍ଦ୍ର ଏହାକୁ ସାଧାରଣତଃ କ୍ୟାପିଟାଲ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ପୋଲକୁ କ୍ୟାପିଟାଲ ପି ଏବଂ ବକ୍ରତା କେନ୍ଦ୍ରକୁ କ୍ୟାପିଟାଲ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ଏଇ ଯୋଉ ଦୁଇଟି ବର୍ତ୍ତୁଳାକାର ଦର୍ପଣ ତିଆରି ଆମେ କଲେ, ବା ଏଇ ଯୋଉ ଦୁଇଟି ବର୍ତ୍ତୁଳାକାର ଦର୍ପଣ ଏଠି ଆମେ ଦେଖିବାକୁ ପାଉଛନ୍ତି, ତାହେଲେ ଆମେ କହିଲେ ଏଇ ବର୍ତ୍ତୁଳାକାର ଦର୍ପଣଟି ଏକ ଗୋଲକର ଅଂଶ, ମାନେ ଏଆଡ଼କୁ ଏଇଭଳିଆ ଏମିତି ଗୋଲକଟି ଅଛି, ଠିକ ଅଛି। ତ ଏପଟେ ମଧ୍ୟ ଏଆଡ଼କୁ ଏମିତି ଏଇଭଳି ଭାବରେ ଗୋଲକଟି ଅଛି। ତାହେଲେ ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣଟି ଏହି ଗୋଲକର ଏକ ଅଂଶ, ଏବଂ ଏଇ ବର୍ତ୍ତୁଳାକାର ଦର୍ପଣଟି ଏହି ଗୋଲକର ଅଂଶ। ତାହେଲେ ଏଇ ଗୋଲକର କେନ୍ଦ୍ରକୁ, ଏହି ଗୋଲକର କେନ୍ଦ୍ର, ତାହେଲେ ଏହି ଗୋଲକର କେନ୍ଦ୍ରକୁ ଏହି ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ର କୁହାଯାଏ। ସେଇଭଳି ଭାବରେ ଏହି ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ରକୁ, ତାମାନେ ଏହି ଗୋଲକର କେନ୍ଦ୍ରକୁ ଏହି ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ର ବୋଲି କୁହାଯାଏ। ତାହେଲେ ବକ୍ରତା କେନ୍ଦ୍ର କାହାକୁ କୁହାଯାଏ ନା ଦର୍ପଣଟି ଯେଉଁ ଗୋଲକର ଅଂଶ, ଦର୍ପଣଟି ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ଯେଉଁ ଗୋଲକର ଅଂଶ ସେହି ଗୋଲକର କେନ୍ଦ୍ରକୁ ସେହି ଗୋଲକର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ଏହାକୁ କ୍ୟାପିଟାଲ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ଇଏ ହେଲା ଆମର ଜି ସେଣ୍ଟର, ଏଠି ମଧ୍ୟ ଆମର ହେଲା ସେଣ୍ଟର। ଠିକ ଅଛି। ତ ଦେଖନ୍ତୁ, ଏଇ ଯୋଉ ପୋଲଟି ଆମର ଥିଲା, ଏଇ ପୋଲଟି କଣ ଥିଲା, କୋଉଠି ଅବସ୍ଥିତ ଥିଲା ନା ପ୍ରତିଫଳନ ପୃଷ୍ଠର ମଧ୍ୟ ଭାଗରେ ଥିଲା। ତାମାନେ ପ୍ରତିଫଳନ ପୃଷ୍ଠ ଉପରେ ପୋଲଟି ଅବସ୍ଥିତ। ତାହେଲେ ତାପରେ ଆମେ କହିପାରିବା ଯେ ପୋଲ ଏହି ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ ଅଟେ। ତାହେଲେ ଏଇ ପୋଲଟି କଣ, ଆମେ ଆଉ ଗୋଟେ ପଏଣ୍ଟ କହିପାରିବା, ଏଇ ପୋଲଟି ହେଲା ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ। କାହିଁକି ନା ପୋଲଟି ପ୍ରତିଫଳନ ପୃଷ୍ଠ ଉପରେ ହିଁ ଅବସ୍ଥିତ, କିନ୍ତୁ ବକ୍ରତା କେନ୍ଦ୍ର ଦେଖନ୍ତୁ ଆମର ଏଠି ରହିଲା ପ୍ରତିଫଳନ ପୃଷ୍ଠ, କିନ୍ତୁ କେନ୍ଦ୍ର ଦର୍ପଣର ପଛ ଭାଗ ଅଛି ବୋଲି ଆମେ କହିପାରିବା। କେଉଁ ଦର୍ପଣରେ? ଉତ୍ତଳ ଦର୍ପଣରେ। ଯେତେବେଳେ ଅବତଳ ଦର୍ପଣ କଥା ଦେଖିବା, ଏଠି ଆମର ପୋଲ ରହିଲା, ଏଠି କିଏ ରହିଲା? ପୋଲ, କିନ୍ତୁ ଏଠି ବକ୍ରତା କେନ୍ଦ୍ର ରହିଲା। ତାହେଲେ ଏଇ ଯୋଉ ବକ୍ରତା କେନ୍ଦ୍ରଟି ଦର୍ପଣର ପ୍ରତିଫଳନ ପୃଷ୍ଠ ମଧ୍ୟରେ ଉପରେ ଅବସ୍ଥିତ ନାହିଁ, ତାହେଲେ ଆମେ କହିପାରିବା ଏଇ ବକ୍ରତା କେନ୍ଦ୍ର ଏଇ ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ ନୁହେଁ। ଠିକ ଅଛି। ବକ୍ର ଆମେ ଆଉ ଗୋଟେ ପଏଣ୍ଟ କହିପାରିବା ନା କଣ, ବକ୍ରତା କେନ୍ଦ୍ର ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ ନୁହେଁ ଏବଂ ଏହାକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ନେକ୍ସଟ ଆମେ ପଢିବା ବକ୍ରତା ବ୍ୟାସାର୍ଦ୍ଧ। ଠିକ ଅଛି। ନେକ୍ସଟ ଆମେ କଣ ପଢିବା? 3 ନମ୍ବର ପଏଣ୍ଟରେ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ଏହାକୁ କ୍ୟାପିଟାଲ ଆର ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବକ୍ରତା ବ୍ୟାସାର୍ଦ୍ଧ, ରେଡିୟସ୍ ଅଫ କର୍ଭେଚର। ବକ୍ରତା ବ୍ୟାସାର୍ଦ୍ଧ ଏହାକୁ ସିମ୍ପଲି କ୍ୟାପିଟାଲ ଆର ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ପୁଣି ଏଗେନ ମୁଁ କହୁଛି, ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ ଦୁଇଟି ଅଛି, ଏଇ ବର୍ତ୍ତୁଳାକାର ଦର୍ପଣ ଦ୍ୱୟ ଯେଉଁ ଗୋଲକର ଅଂଶ ସେହି ଗୋଲକର ବ୍ୟାସାର୍ଦ୍ଧକୁ ଏଇ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଥରେ କହୁଛି, ଏଇ ଦର୍ପଣଟି ଯେଉଁ ଗୋଲକର ଅଂଶ ସେହି ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଠି ଦେଖନ୍ତୁ, ଯେଉଁ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ସେହି ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, ରେଡିୟସ୍ ଅଫ କର୍ଭେଚର। ତାହେଲେ ମୁଁ ଏଠି କହିପାରିବି ନା ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ କୁହାଯାଏ। ଏହାକୁ ସାଧାରଣତଃ କ୍ୟାପିଟାଲ ଆର ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାହେଲେ ଆମେ ଏଠି ଦେଖିବା ନା ଇଏ ହେଲା ଆମର ବକ୍ରତା ବ୍ୟାସାର୍ଦ୍ଧ, ଇଏ ମଧ୍ୟ ହେଲା ଆମର ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଏଇଠୁ ଯାକେ ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଯେଉଁ ରେଖା ପୋଲ ଆଉ କେନ୍ଦ୍ରକୁ ଯୋଗ କରିଥାଏ ସେଇ ରେଖାଟି ହେଲା ଆମର ବକ୍ରତା ବ୍ୟାସାର୍ଦ୍ଧ। ଆମେ ଆଉ ଗୋଟେ ପଏଣ୍ଟ କହିପାରିବା, ଏଠି ଆମେ ଆଉ ଗୋଟେ ପଏଣ୍ଟ କହିପାରିବା ନା ପୋଲ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। କାହିଁକି ନା ଆମେ ନିଶ୍ଚିତ ଭାବେ ଜାଣିଛନ୍ତି ନା ଏକ ସ୍ପିୟରର ଏଜରୁ ସେଣ୍ଟରକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଆମର ବ୍ୟାସାର୍ଦ୍ଧ। ତାହେଲେ ଏଠି ବିଜ୍ଞାନ ଭାଷାରେ ଆମେ ଏଇ ଲାଇଟ୍ ଚାପ୍ଟରରେ କହିଲେ ଏହାକୁ ବକ୍ରତା ବ୍ୟାସାର୍ଦ୍ଧ। ନା ପୋଲ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଗଲା ବକ୍ରତା ବ୍ୟାସାର୍ଦ୍ଧ। ପୋଲ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ, ଆର୍ ବୋଲି କୁହାଯାଏ। ତାହେଲେ ପୋଲ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଗଲା। ଉତ୍ତଳ ଦର୍ପଣରେ ଯେହେତୁ ଏଠି ଏକ ପ୍ରଲେପ ଦିଆହେଇଛି, ଆମେ ବାହାରେ କହିପାରିବା ନାହିଁ, ତାହେଲେ ଭିତରେ ଏକ ବକ୍ରତା ବ୍ୟାସାର୍ଦ୍ଧ ଅଛି ବୋଲି ଆମେ ଏଠି ଅନୁମାନ କରିପାରିବା। କିନ୍ତୁ ଅବତଳ ଦର୍ପଣରେ କ'ଣ ଅଛି ଦେଖ। ତ ଏଠି ହେଲା ଆମର ପ୍ରତିଫଳନ ପୃଷ୍ଠ, ଏଠି ଆମର ହେଲା ପ୍ରତିଫଳନ ପୃଷ୍ଠ, ତାହେଲେ ଇଆଡ଼କୁ ଆମର ରହିଲା ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଆମେ ବି କହିପାରିବା ନା ବକ୍ରତା ବ୍ୟାସାର୍ଦ୍ଧ ଏଇ ବର୍ତ୍ତୁଳାକାର ଦର୍ପଣର ଏକ ଅଂଶ ନୁହେଁ। ଠିକ ଅଛି। ତ ଅବତଳ ଦର୍ପଣରେ କ'ଣ ହେଲା? ଏଠି ଅବତଳ ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ ତାର ସମ୍ମୁଖ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରୁହେ, କିନ୍ତୁ ଉତ୍ତଳ ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧଟି ପ୍ରତିଫଳନ ପୃଷ୍ଠର ବିପରୀତ ଦିଗକୁ ରୁହେ। କାହିଁକି ନା ଏଠି ସେଣ୍ଟର ବା ଆମର ବିପରୀତ ଦିଗରେ ଅଛି। ତ ଆମେ କହିଲେ ପୋଲ ଆଉ ସେଣ୍ଟରକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆର୍ କୁହାଯାଏ। ଯେହେତୁ ସେଣ୍ଟରଟି ଉତ୍ତଳ ଦର୍ପଣର ପଛ ଭାଗ ଅଛି ବା ବିପରୀତ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଅଛି, ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଉତ୍ତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ରହିବ। ବୁଝିଲା? କ୍ଲିୟର? ତ ଆମେ ନେକ୍ସଟ ପଢିବା ଫୋର୍ଥ ପଏଣ୍ଟରେ। ଇଏ ଗଲା ଆମର ଥାର୍ଡ ପଏଣ୍ଟରେ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଠିକ ଅଛି। ଆମେ ଫୋର୍ଥ ପଏଣ୍ଟରେ ପଢିବା। ଆମେ ଫୋର୍ଥ ପଏଣ୍ଟରେ କ'ଣ ପଢିବା ନା ଫୋକସ୍ କାହାକୁ କୁହାଯାଏ। ଇଏ ଗଲା ଆମର 3 ନମ୍ବର ପଏଣ୍ଟ। ନେକ୍ସଟ ଆମେ ପଢିବା ଫୋକସ୍। ଏଇ ଫୋକସକୁ ବୁଝିବାକୁ ହେଲେ ଆମେ ପିଲାଦିନେ ଏକ ଖେଳ ଖେଳିଥିବା ନା ସୂର୍ଯ୍ୟ କିରଣକୁ ଏକ ବିନ୍ଦୁ ଆକାରରେ ରଖି ତାକୁ ମାନେ ସେଇ ଆମ ଯୋଉ ଯବକାଚ ଥିଲା, ସେଇ ଯବକାଚକୁ ବାଲାନ୍ସ କରି ସୂର୍ଯ୍ୟ କିରଣକୁ ଏକ ବିନ୍ଦୁ ଆକାର ପରିଣତ କରି ଆମେ ଯେପରିକି ଗୋଟେ କାଗଜ ଜାଳି ପାରନ୍ତି କିମ୍ବା କାହାର ଚପଲ ଆଣିକି ପୋଡ଼ି ଦିଅନ୍ତି। ତ ସେଇ ପିଲାଦିନ ଖେଳଟି ଆଜି ଆମର ଏଠି ବ୍ୟବହାର ହେଉଛି। ତ ଦେଖନ୍ତୁ, ଏଠି ମନେକର ଫୋକସ୍, ଆମେ ନେକ୍ସଟ ପଏଣ୍ଟ ପଢିବା ଫୋକସ୍। ତାହେଲେ ଫୋକସ୍ ପଢିବା ପାଇଁ ସେଇ ପିଲାଦିନକୁ ଆମେ ଫେରିଯିବାକୁ ପଡିବ ନା ସେଇ ପିଲାଦିନର ଖେଳ ଆଜି ଆମେ ବୁଝିବା କାହିଁକି ଆକ୍ଚୁଆଲି ସେ କାଗଜଟି ପୋଡ଼ିଯାଏ। ଏଠି ଆମର ହେଲା ଫୋକସ୍। ଏହାକୁ ସାଧାରଣତଃ କ୍ୟାପିଟାଲ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଫୋକସ୍। ତାହେଲେ ଆମେ ଦେଖିଛନ୍ତି, ଇଏ ହେଲା ଆମର ଏକ ସୂର୍ଯ୍ୟ କିରଣ। ଏଠି ଆମର ଅଛି ସୂର୍ଯ୍ୟ। ତାହେଲେ ଏଇଭଳିଆ ସୂର୍ଯ୍ୟ ସବୁ ସମାନ ଦିଗରେ ଆମକୁ ସୂର୍ଯ୍ୟାଲୋକ ପ୍ରଦାନ କରିଥାନ୍ତି। ଠିକ ଅଛି। ତ ଆମେ ଯେତେବେଳେ ଏକ ସେଠି ସେଟା କ'ଣ ଥିଲା ପଦାର୍ଥ ନା ଯବକାଚ। ଏଇଟାକୁ ଆମେ ପଦାର୍ଥ ରଖିଲେ ସପୋଜ ଯବକାଚ। ଠିକ ଅଛି। ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା, ତ ସୂର୍ଯ୍ୟ ସବୁ ଦିଗରେ ସମାନ ଭାବରେ ସୂର୍ଯ୍ୟାଲୋକ ପ୍ରଦାନ କରନ୍ତି। ତ ଏଇ ଯୋଉ ଯବକାଚଟା ଆମର ରହିଲା, ଏଇ ଯବକାଚ ଏରିଆ ଭିତରେ ଯେତିକି ସୂର୍ଯ୍ୟାଲୋକ, ଯେତିକି ଆଲୋକ ରଶ୍ମି ପ୍ରବେଶ କଲା, ସେ କ'ଣ କରୁଥିଲା ନା ସେଇ ଆଲୋକ ରଶ୍ମିକୁ ଏକାଠି ଏକ ପଏଣ୍ଟ କରି, ଏକାଠି ଏକ ପଏଣ୍ଟ ଆମେ ତାକୁ ବାଲାନ୍ସ କରି ଏକ ବିନ୍ଦୁରେ ପରିଣତ କରୁଥିଲେ, ଯାହାଫଳରେ କି ଆସୁଥିବା ଆଲୋକ ରଶ୍ମି ଏକ ବିନ୍ଦୁରେ ମିଳିତ ହୁଅନ୍ତି। ତାହେଲେ ଆଲୋକ ରଶ୍ମିର ଯେଉଁ ତାପ ଥିଲା, ଯେଉଁ ଆଲୋକ ରଶ୍ମିର ସମାନ୍ତର ଭାବେ ଆସୁଥିବା ଯୋଉ ଚାପ ଥିଲା, ଯୋଉ ସରି ଯୋଉ ତାପ ଥିଲା, ତାକୁ ଯେତେବେଳେ କେନ୍ଦ୍ରୀଭୂତ ହେଇଗଲା, ତାର ତାପମାତ୍ରା ବଢିଗଲା। ଯାହାଫଳରେ କି ଆମେ ଯେତେବେଳେ ଏଠି ଗୋଟେ ସିଟ୍ ରଖିଦେଉଥିଲେ, କାଗଜ ସିଟ୍ ରଖିଦେଉଥିଲେ, ତାହା ଆମର ବର୍ନ କରି ଯାଉଥିଲା। ତାହେଲେ ଏଠି ଆମର କ'ଣ କରିଯାଉଥିଲା ନା ଜଳି ଯାଉଥିଲା। କ'ଣ ପାଇଁ ଜଳି ଯାଉଥିଲା ନା ଆଲୋକର ତାପମାତ୍ରାକୁ ସେ ଗୋଟିଠାରେ କେନ୍ଦ୍ରୀଭୂତ କରିଦେଉଥିଲା। ଠିକ ସେହିଭଳି ଯେତେବେଳେ ଏକ ବର୍ତ୍ତୁଳାକାର ଦର୍ପଣ ବା ଉତ୍ତଳ ଦର୍ପଣରେ ସମାନ୍ତର ଭାବେ ଆସୁଥିବା ଆଲୋକ ରଶ୍ମି ଗୋଟିଏ ଠାରେ କେନ୍ଦ୍ରୀଭୂତ ହେଇଯାଆନ୍ତି, ସେଇ ପଏଣ୍ଟକୁ ଆମେ କହିବା ଫୋକସ୍। ତାହେଲେ ଏଇଠି ଯୋଉ ପଏଣ୍ଟଟି ଆମର ହେଲା, ଏଇ ପଏଣ୍ଟଟି ପ୍ରକୃତରେ କ'ଣ ନା ଏଇ ସୂର୍ଯ୍ୟର ପ୍ରତିବିମ୍ବ। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମିକୁ ସେ ପ୍ରତିଫଳିତ କରି ବା ଏକାଠାରେ କେନ୍ଦ୍ରୀଭୂତ କରି ଏକ ପଏଣ୍ଟରେ ରଖିଦେଲା। ତାହେଲେ ୟାକୁ ଆମେ କହିଲେ ସୂର୍ଯ୍ୟର ପ୍ରତିବିମ୍ବ। ଠିକ ଅଛି। ତାହେଲେ ଏଇ ପଏଣ୍ଟକୁ ମଧ୍ୟ ଆମେ ଅବତଳ ଦର୍ପଣରେ ଫୋକସ୍ ବୋଲି ବିଚାର କରିବା। ତାହେଲେ ଏଇ ପଏଣ୍ଟଟି ଆମେ ଅବତଳ ଦର୍ପଣରେ କ'ଣ ବୋଲି ବିଚାର କରିବା? ଫୋକସ୍। ଫୋକସର ଓଡ଼ିଆ ମଧ୍ୟ ଫୋକସ୍। ଏହାକୁ କ୍ୟାପିଟାଲ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା, ଏହା ପୂର୍ବରୁ ପଢିବା ଆମେ ଗୋଟିଏ ପଏଣ୍ଟ ନା ପ୍ରିନ୍ସିପାଲ ଆକ୍ସିସ୍। ମୁଁ 5 ନମ୍ବର ପଏଣ୍ଟରେ ପ୍ରିନ୍ସିପାଲ ଆକ୍ସିସ୍ କାହାକୁ କହିଦେବା, ମାନେ କାହାକୁ କୁହାଯାଉଛି ମୁଁ ବତେଇ ଦଉଛି। ପ୍ରିନ୍ସିପାଲ ଆକ୍ସିସ୍ କାହାକୁ କୁହାଯାଏ ଦେଖନ୍ତୁ। ଏଠି ଆମର ଯୋଉ ପୋଲ ଆଉ ସେଣ୍ଟର ରହିଲା, ଏଠି ଆମର ଯୋଉ ପୋଲ ଆଉ ସେଣ୍ଟର ରହିଲା, ତାହେଲେ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳ ରେଖା ଯୋଗ କରେ, ମୁଁ କହିଥିଲି ଏଠି ହେଲା ରେଖାଖଣ୍ଡ, ମାନେ ଯେଉଁ ରେଖା, କେବଳ ଯେଉଁ ରେଖା ପୋଲକୁ ସେଣ୍ଟର ଯୋଗ କରେ ତାହାକୁ କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ। କିନ୍ତୁ ଏଇ ପୋଲ ଆଉ ସେଣ୍ଟରଠୁ ମାନେ ଯେଉଁ ସରଳ ରେଖା ଆମକୁ ଯୋଡ଼ିଥାଏ, ମାନେ ଆମେ ଏହାକୁ ଲମ୍ବେଇ ପାରିବା, ତାହେଲେ ଏହାକୁ ଆମେ କହିପାରିବା ପ୍ରମୁଖ ଅକ୍ଷ। ତାହେଲେ 5 ନମ୍ବର ପଏଣ୍ଟରେ ମୁଁ କହିଦେଉଛି ପ୍ରମୁଖ ଅକ୍ଷ। ତାହେଲେ ଯୋଉ ଫୋକସ୍ ପଢିବାକୁ ହେଲେ ଆମକୁ ପ୍ରମୁଖ ଅକ୍ଷ ଜାଣିବାକୁ ପଡିବ। ତ ପ୍ରମୁଖ ଅକ୍ଷ କାହାକୁ କୁହାଯାଏ? ଏହାକୁ କୁହନ୍ତି ପ୍ରିନ୍ସିପାଲ ଆକ୍ସିସ୍।
ପ୍ରିନ୍ସିପାଲ ଆକ୍ସିସ୍, ଠିକ ଅଛି। ତ ଏଇ ଯୋଉ ପ୍ରମୁଖ ଅକ୍ଷ ରହିଲା, ପ୍ରମୁଖ ଅକ୍ଷ ମାନେ କଣ? ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରିଥାଏ। ଏଠି ମଧ୍ୟ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରିଥାଏ, ତାକୁ ଆମେ କହନ୍ତି, କଣ କହନ୍ତି ନା ପ୍ରମୁଖ ଅକ୍ଷ। ପୋଲ ଓ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରେ, ଯେଉଁ ସରଳରେଖା ଯୋଗ କରେ, ତାକୁ କଣ କୁହାଗଲା ନା ପ୍ରମୁଖ ଅକ୍ଷ। ତ ସେଇଭଳି ଭାବରେ ଏଠି ମୁଁ ଚିତ୍ରଟି ଲିଭେଇ ଦଉଛି। ଫୋକସ୍ ଆମକୁ ବ୍ରିଫଲି ବୁଝିବାକୁ ହେଲେ ଆମକୁ ଏକ ଭଲ ଚିତ୍ର କରିବାକୁ ପଡିବ। ତ ଆମେ ନେକ୍ସଟ ପଏଣ୍ଟରେ ପଢିବା ଆମେ ଫୋକସ୍। ଏହାକୁ ଏଫ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ ଏଠି ଆମେ ଚିତ୍ରଟି ଯେତେବେଳେ ଠିକ ସେ ବୁଝିପାରିବା, ଦେନ୍ ଆମେ ଫୋକସ୍ କାହାକୁ କୁହାଯାଏ ବୁଝିପାରିବା। ତ ଏଠି ମୁଁ କହିଥିଲି ନା ସୂର୍ଯ୍ୟାଲୋକ ଯେତେବେଳେ ଏକ ଯବକାଚ ମାଧ୍ୟମରେ ପ୍ରବେଶ କରେ, ତ ଏଇ ଯବକାଚ ଏରିଆ ଭିତରେ ଯେତିକି ଆଲୋକ ରଶ୍ମି ପ୍ରବେଶ କଲା, ସେଇ ଆଲୋକ ରଶ୍ମିକୁ ଏଇ ଯବକାଚଟି କେନ୍ଦ୍ରୀଭୂତ କରି ଏକ ପଏଣ୍ଟରେ ପରିଣତ କରିଦେଲା। ତ ଏଇ ପଏଣ୍ଟକୁ ସୂର୍ଯ୍ୟର ପ୍ରତିବିମ୍ବ ମଧ୍ୟ କୁହାଯାଏ ଏବଂ ଆମେ ଅବତଳ ଦର୍ପଣରେ ଏହାକୁ କହିବା ଫୋକସ୍। ଠିକ ଅଛି। ଏଇ ସୂର୍ଯ୍ୟଟି ଆମର ବହୁତ ଦୂରତାରେ ଅଛି, ମାନେ ଅନନ୍ତ ଦୂରତା ବୋଲି ଆମେ କହିପାରିବା। ଅନନ୍ତ ଦୂରତା ମାନେ କଣ ନା ଏଇ ଯବକାଚ, ଏଇ ହେଲା ଆମର ବସ୍ତୁ, ଏଇ ବସ୍ତୁ ଠାରୁ ବହୁତ ଦୂରରେ ଅଛି। ଠିକ ଅଛି। ତ ଅବତଳ ଦର୍ପଣରେ କିଭଳି ଫୋକସ୍ ଏବଂ ଉତ୍ତଳ ଦର୍ପଣରେ କିଭଳି ଫୋକସ୍ ନିର୍ଣ୍ଣୟ କରାଯିବ, ବର୍ତ୍ତମାନ ଆମେ ପଢିବା। ଇଏ ହେଲା ଆପଣଙ୍କର ଅବତଳ ଦର୍ପଣ। ଏହା ମାନେ କଣ? ଏକ ପ୍ରଲେପ ଦିଆହେଇଛି। ଏପଟେ ରହିଲା ଆମର ପ୍ରତିଫଳନ ପୃଷ୍ଠ। ଏଇ ଭିତର ଭାଗ କଣ ରହିଲା? ପ୍ରତିଫଳନ ପୃଷ୍ଠ। ତାହେଲେ ଏଇପଟୁ ଆମେ ଆଲୋକ ରଶ୍ମି ପ୍ରବେଶ କରିବା, ଏପଟୁ କେବେ ବି ଆଲୋକ ରଶ୍ମି ପ୍ରବେଶ କରିପାରିବା ନାହିଁ, କାରଣ ଏପଟେ ପ୍ରଲେପ ଦିଆହେଇଛି, ଏପଟେ ଆମର ପ୍ରତିଫଳନ ହେବାର ଚାନ୍ସ ହିଁ ନାହିଁ। ତାହେଲେ ଆମେ ଏଇପଟୁ ସବୁବେଳେ, ସରି, ଏଇପଟୁ ସବୁବେଳେ ଆଲୋକ ରଶ୍ମିକୁ ପ୍ରବେଶ କରିବା। ଠିକ ଅଛି। ତ ଏଇ ମୁଁ କହିଥିଲି ପୋଲ କାହାକୁ କୁହାଯାଏ ନା ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ, ମଧ୍ୟଭାଗକୁ ପୋଲ କୁହାଯାଏ। ଏବଂ ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ ବକ୍ରତା, ସେଇ ଗୋଲକର କେନ୍ଦ୍ରକୁ ଆମର କେନ୍ଦ୍ର, ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ତ ଠିକ ଅଛି। ତ ଏଇ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରେ, ତାକୁ ଆମେ କହିଲେ ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ। ଠିକ ଅଛି। ତ ୟାକୁ ମୁଁ ଏଠି ଲେଖିଦଉଛି। ଇଏ କଣ ଆମର ହେଲା ନା ପ୍ରମୁଖ ଅକ୍ଷ। ତ ଯେତେବେଳେ ଏଠି ମନେକର ଗୋଟିଏ ବସ୍ତୁ ଅଛି, ଏଇ ବର୍ତ୍ତୁଳାକାର ଦର୍ପଣ ଠାରୁ ବହୁତ ଦୂରରେ ଏକ ବସ୍ତୁ ଅଛି। ଯେତେବେଳେ ଗୋଟିଏ ବସ୍ତୁ ବହୁତ ଦୂରରେ ରୁହେ, ତାହେଲେ ତାଠାରୁ ଆସୁଥିବା ଆଲୋକ ରଶ୍ମି ଆମେ ବସ୍ତୁ କେତେବେଳେ ଦେଖିଥାନ୍ତି ନା ଯେତେବେଳେ ବସ୍ତୁ ଉପରେ କୌଣସି ଏକ ଆଲୋକ ରଶ୍ମି ପଡି ଆମ ଆଖି ମଧ୍ୟକୁ ପ୍ରତିଫଳିତ ହୁଏ, ସେତେବେଳେ ଆମେ ବସ୍ତୁ ଦେଖିପାରନ୍ତି। ତ ମନେକର ଗୋଟିଏ ବସ୍ତୁ ଅଛି ଏଇ ଦର୍ପଣ ଠାରୁ ବହୁତ ଦୂରରେ, ତାହେଲେ ସେଇ ବସ୍ତୁ ଠାରୁ ଯେଉଁ ଆଲୋକ ରଶ୍ମି ଆସିବ, ତାହେଲେ ସବୁ ସମାନ୍ତର ହେଇକି ଆସିବେ, ମାନେ ସବୁ ସମାନ ହେଲା ଭଳି ଆସିବେ, ଏଇଭଳି ଦିଗରେ ଆସିବେ। ଠିକ ଅଛି। ବସ୍ତୁର ଆକାର ଆମକୁ ଜଣା ନାହିଁ, ସେ ବହୁତ ଦୂରରୁ ଆସୁଛି। ଯେପରିକି ସୂର୍ଯ୍ୟ ଠାରୁ ଯେଉଁ ଆଲୋକ ରଶ୍ମି ଆସେ ସବୁ ସମାନ୍ତର ହେଇକି ଆସେ, ତ ସବୁ ସମାନ୍ତର ହେଇକି ଆସେ, ମାନେ ସବୁ ସମାନ ଆଲୋକ ରଶ୍ମି ଆସିଲା ଭଳି ଜଣା ପଡେ। ତ ଏଠି ମଧ୍ୟ ବସ୍ତୁ ବହୁତ ଦୂରରେ ଅଛି, ତ ତାହେଲେ କିମ୍ବା ଆମେ କହିବା ସୂର୍ଯ୍ୟ ବହୁତ ଦୂରରେ ଅଛନ୍ତି, ତ ତାଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି ଏଇ ସବୁ ସମାନ୍ତର ହେଇକି ଆସିବ। ତ କାହା ସହିତ ସମାନ୍ତର ହେଇକି ଆସିବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିବ। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସେ, କେତେବେଳେ ମାନେ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସେ, ଆଉ ପ୍ରକୃତରେ ପ୍ରତିଫଳନ କିପରି ହୁଏ? ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ନା ସମତଳ ଦର୍ପଣ। ଏଇ ସମତଳ ଦର୍ପଣରେ ଇଏ ହେଲା ଆମର ପ୍ରଲେପ, ପଛପଟେ ଏକ ରଙ୍ଗ ଦିଆହେଇଛି, ତାହେଲେ ଉପରେ ଥିଲା ଆମର ପ୍ରତିଫଳନ ପୃଷ୍ଠ। ଯେତେବେଳେ ଆଲୋକ ରଶ୍ମି ଆସୁଥିଲା, ଇଏ ହେଲା ଆମର କଣ ଆପତନ ବିନ୍ଦୁ ଓ। ତାହେଲେ ଏଇ ଆପତନ ବିନ୍ଦୁରେ ହିଁ ଅଭିଲମ୍ବ ତିଆରି କରାଯାଉଥିଲା। ଇଏ ହେଲା ଆମର ଆପତିତ ରଶ୍ମି ଏବଂ ଇଏ ହେଲା ଆମର ପ୍ରତିଫଳିତ ରଶ୍ମି। ତ ଆପତନ ବିନ୍ଦୁରେ ହିଁ ଅଭିଲମ୍ବ ତିଆରି କରାଯାଉଥିଲା। ଇଏ ଆମର କଣ ହେଲା? ଅଭିଲମ୍ବ। ଠିକ ଅଛି। ତ ଯେତେବେଳେ କଣ ଆପତିତ ରଶ୍ମି ଏଇଠି ଆପତନ ବିନ୍ଦୁରେ ଛେଦ କଲା, ତ ଏଇ ଆପତିତ ରଶ୍ମି ପାଇଁ ଇଏ ହେବ ଆମର ଅଭିଲମ୍ବ। ଠିକ ଅଛି। ଇଏ ହେବ ଆମର ପ୍ରତିଫଳିତ ରଶ୍ମି। ଏଗେନ୍ ଏଇଠି ମନେକର କହିଲେ ଆପତିତ ବିନ୍ଦୁ ମାନେ ଆପତନ ବିନ୍ଦୁ ହବ, ତାହେଲେ ଇଏ ହେଲା ମନେକର ଆପଣଙ୍କର ଆପତିତ ରଶ୍ମି, ଇଏ ତାହେଲେ କଣ ହବ? ଆପତନ ବିନ୍ଦୁ। ତାହେଲେ ଏଇ ପ୍ରତିଫଳନ ପାଇଁ ଇଏ ହେବ ଆପଣଙ୍କର ଅଭିଲମ୍ବ। ଠିକ ଅଛି। ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଥିଲେ ନା ଏକ ସମତଳ ଦର୍ପଣରେ କିଭଳି ଭାବେ ଅନେକ ଆପତିତ ରଶ୍ମି ଆସି କିଭଳି ଭାବେ ପ୍ରତିଫଳିତ ହେଉଛି। ତ ଆଜି ଆମେ ଦେଖିବା ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣଟି ଅଛି ଆମର, ଏଇ ବର୍ତ୍ତୁଳାକାର ଦର୍ପଣରେ କିଭଳି ଆପତିତ ରଶ୍ମି ଆସି କିଭଳି ଭାବେ ପ୍ରତିଫଳିତ ହେଉଛି। ତ ଏଇ ଡାଇଗ୍ରାମକୁ ମୁଁ ବ୍ରିଫଲି ବଡ଼ ଆକାର କରିଦେଉଛି, ଯାହାଫଳରେ କି ଆପଣମାନେ ବୁଝିପାରିବେ।
ପଢ଼ିବାର ଅଛି ଫୋକସ୍ କାହାକୁ କୁହାଯାଏ। ଠିକ ଅଛି, ତ ଏଇ ଚିତ୍ରକୁ ମାନେ ଏଇ ବର୍ତ୍ତୁଳାକାର ଦର୍ପଣରେ କିଭଳି ଭାବେ ଆପତିତ ରଶ୍ମି ଆସି ପ୍ରତିଫଳିତ ହେଉଛି ବର୍ତ୍ତମାନ ଆମେ ପଢ଼ିବା। ଏ ହେଲା ଆପଣଙ୍କର ଅବତଳ ଦର୍ପଣ, ଏ ହେଲା ଆପଣଙ୍କର ପ୍ରତିଫଳନ ପୃଷ୍ଠ, ଏହାର ପଛ ଭାଗରେ ପ୍ରଲେପ ଦିଆହେଇଛି। ଇଏ ହେଲା ଅବତଳ ଦର୍ପଣ। ପ୍ରଲେପ ମାନେ ଦର୍ପଣ ପଛ ଭାଗେ ଏଭଳି ଏକ ଦ୍ରବ୍ୟ ଦିଆଯିବ ଯାହାଫଳରେ କି ଆଲୋକ ସେଇ ପ୍ରତିଫଳନ ପୃଷ୍ଠ ମାଧ୍ୟ ଦେଇ କାଚ ଦେଇକି ଆର ପାଖକୁ ନ ଯାଇକି ସେଠୁ ସେଇ ମାଧ୍ୟମକୁ ପୁଣି ଫେରି ଆସିବ, ଏହାକୁ ପ୍ରଲେପ କୁହାଯାଏ। ତ ଅବତଳ ଦର୍ପଣରେ ଦେଖନ୍ତୁ, ଏଠି ହେଲା ଆପଣଙ୍କର ପୋଲ। ପୋଲ କାହାକୁ କୁହାଯାଏ ନା ପ୍ରତିଫଳନ ପୃଷ୍ଠର ମଧ୍ୟଭାଗକୁ ପୋଲ କୁହାଯାଏ। ଏଠି ମନେକର ଆପଣଙ୍କର ହେଲା ସେଣ୍ଟର। ତାହେଲେ ଏଇ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରୁଛି ତାହାକୁ କୁହାଯାଏ ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ। ଠିକ ଅଛି, ଏ ହେଲା ଆପଣଙ୍କର ସେଣ୍ଟର। ଆମେ କହିଥିଲେ ଯେତେବେଳେ ଗୋଟିଏ ବସ୍ତୁ ଏଇ ଦର୍ପଣ ଠାରୁ ବହୁତ ଦୂରରେ ଅଛି, ତାମାନେ ଯେତେବେଳେ ଏଠି ଗୋଟେ ଅବଜେକ୍ଟ ରଖାଯାଏ, ତ ଯେତେବେଳେ ଏଠି ଗୋଟେ ଅବଜେକ୍ଟ ମନେକର ଆମେ ସୂର୍ଯ୍ୟ କହିଲେ ନା, ଯେତେବେଳେ ସୂର୍ଯ୍ୟ ଏଠି ରହିଲେ ଆମକୁ ବହୁତ ଦୂରରେ ଅଛି, ତାହେଲେ ତାଙ୍କ ଠାରୁ ଯେତେ ସବୁ ଆଲୋକ ରଶ୍ମି ଆସିବ ସବୁ ଏଇଭଳିଆ ସମାନ୍ତର ହେଇକି ଆସିବ। ତ କାହା ସହିତ ସମାନ୍ତର ହେଇକି ଆସିଲା ନା ପ୍ରମୁଖ, ଇଏ ହେଲା ଆମର କ'ଣ, ଇଏ ହେଲା ଆମର ପ୍ରମୁଖ ଅକ୍ଷ। ତାହେଲେ ଏଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସିବ। ତାହେଲେ ଏଇଭଳି ମନେକର ଗୋଟେ ଆଲୋକ ରଶ୍ମି ଆସିଲା। ଠିକ ଅଛି, ଏଇଭଳି ମନେକର ଗୋଟେ ଆଲୋକ ରଶ୍ମି ଆସିପାରିବ, ଏଇଭଳିଆ ମଧ୍ୟ ଏକ ଆଲୋକ ରଶ୍ମି ଆସିପାରିବ, ଏଇଭଳିଆ ମଧ୍ୟ ଏକ ଆଲୋକ ରଶ୍ମି ଆସିପାରିବ। ତାହେଲେ ସବୁ ଏଇଗୁଡ଼ାକ ଆପତିତ ରଶ୍ମି ହେଲା ଆମର, ଇଏ ହେଲା ଆମର ଅବତଳ ଦର୍ପଣ MN। ଠିକ ଅଛି, ତ ଇଏ ମଝି ହେଲା ମାନେ ପି ଆଉ ସି କୁ ଯେଉଁ ସରଳରେଖା ଯୋଗ କରିଛି ସେ ହେଲା ଆମର ପ୍ରମୁଖ ଅକ୍ଷ। ତ ଏଠି ଦେଖନ୍ତୁ, ସପୋଜ ଏଠି ମୁଁ କହିଲି ଗୋଟେ ପଏଣ୍ଟ କହିଲି କ୍ୟୁ, ତାହେଲେ ଏମ୍ ଆଉ କ୍ୟୁ ଯେହେତୁ ଗୋଟେ ଛୋଟ ପର୍ସନ ଅଛି, ତ ଯେତେବେଳେ ଟୋଟାଲ ପ୍ରତିଫଳନ ପୃଷ୍ଠ ମୁଁ କହୁଛି ଏ ଆମର ବକ୍ର ହେଇକି ଅଛି, ଯେତେବେଳେ ମୁଁ ଆକୁ ପାର୍ଟ ପାର୍ଟ କରିଦେବି ମାନେ ଛୋଟ ଅଂଶରେ ଭାଗ କରିଦେବି, ତାହେଲେ ପ୍ରତ୍ୟେକ ପାର୍ଟ ଏକ ସମତଳ ଦର୍ପଣ ଭାବେ କାର୍ଯ୍ୟ କରିବ। ଠିକ ଅଛି, ତ ଏହାକୁ ମୁଁ ଏଠି ଚିତ୍ର କରୁଛି। ଏଇଭଳିଆ ଆମର ହେଇକି ଅଛି ମନେକର ଏମ୍ ଆଉ କ୍ୟୁ, ଇଏ ହେଲା ପ୍ରଲେପ। ତ ଯେତେବେଳେ ୟାକୁ ଅଭିଲମ୍ବ, ଯେତେବେଳେ ଏଇଠି ଏକ ଆପତିତ ରଶ୍ମି ଆସିଲା, ତାହେଲେ ହେଲା ଆପଣଙ୍କର ଆପତିତ ରଶ୍ମି। ତ ଅଭିଲମ୍ବ କୋଉଠି ତିଆରି ହୁଏ ନା ଆପତନ ବିନ୍ଦୁରେ ସମତଳ ପୃଷ୍ଠ ପ୍ରତି ବା ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ। ତାହେଲେ ଏଭଳିଆ ମୁଁ କହିପାରିବି, କାହିଁକି ନା ଇଏ ହେଲା ଆପଣଙ୍କର 90 ଡିଗ୍ରୀ। ତ ଏଇଠି ଯେତେ କୋଣ, ଏଇଠି ଯେତିକି ଡିଗ୍ରୀ କୋଣ ଅଙ୍କନ କରିବେ, ମନେକର ଆଇ, ଇଏ ହେଲା ଆପଣଙ୍କର ଆପତନ କୋଣ, ସେଇ ସେତିକି ଡିଗ୍ରୀରେ ପ୍ରତିଫଳିତ ହବ। ଇଏ ହେଲା ଆପଣଙ୍କର ଆର୍। ଠିକ ଅଛି, ତ ଏଇଠି ମଧ୍ୟ ଦେଖନ୍ତୁ, ଏଠି 90 ଡିଗ୍ରୀ କିଏ ହବ ନା ଅଭିଲମ୍ବ ଆମେ ଏଇଭଳିଆ ଅଙ୍କନ କରିପାରିବା। ଇଏ ହେଲା ଆପଣଙ୍କର ଅଭିଲମ୍ବ କୋଉ ବିନ୍ଦୁରେ? ସପୋଜ ମୁଁ ଏଠି କହିଲି ଆର୍ ବିନ୍ଦୁରେ। ତାହେଲେ ଏଇ ଆପତିତ ରଶ୍ମି ପାଇଁ ଆର୍ ବିନ୍ଦୁର ଅଭିଲମ୍ବ ହେଲା। ତ ଏଠି ଆମକୁ ଗୋଟିଏ ପଏଣ୍ଟ ମନେ ରଖିବାର ଅଛି ନା ଅଭିଲମ୍ବ ସର୍ବଦା ସେଣ୍ଟର ମଧ୍ୟ ଦେଇ ପ୍ରବେଶ କରିଥାଏ। ତ ଏଇ ବିନ୍ଦୁରେ ମଧ୍ୟ ଇଏ ହେଲା ଆପଣଙ୍କର ଆପତନ ବିନ୍ଦୁ, ଏଇ ଆପତିତ ରଶ୍ମି ପାଇଁ ଇଏ ହେଲା ଆପତନ ବିନ୍ଦୁ। ତାହେଲେ ଏଠି ଯୋଉ ପର୍ସନଟି ମନେକର କହିଲି, ଏଠି ମନେକର ଏଇ ଛୋଟ ପର୍ସନଟି ହେଲା, ଠିକ ଅଛି, ଏଠି ମନେକର ମୁଁ ନାଁ ଦଉଛି ଏସ୍। ତାହେଲେ ଯେତେବେଳେ ମୁଁ କହିଲି ଇଏ ହେଲା ଆପଣଙ୍କର ଆପତନ ବିନ୍ଦୁ ଏସ୍, ତ ଏଠି ମନେକର ଆଉ ଗୋଟେ ନାଁ ଦଉଛି ଟି। ତାହେଲେ କ୍ୟୁ ଆଉ ଟି ହେଲା ମାନେ ସମତଳ ଦର୍ପଣ ମୁଁ କହିପାରିବି, କାରଣ ଛୋଟ ଅଂଶ ନିଆଯାଇଛି। ତ ଏଇଠି ଆପଣଙ୍କର ଆପତିତ ରଶ୍ମି ଆସିଛି, ତ ଏହାକୁ 90 ଡିଗ୍ରୀ ମୁଁ କହିବି ଏଇଭଳିଆ ଆସିପାରିବ, ଏହାକୁ 90 ଡିଗ୍ରୀ। ତ ଇଏ ଆପଣଙ୍କର ହେଇପାରିବ ପ୍ରତିଫଳିତ ରଶ୍ମି, କାହିଁକି ନା ଏତିକି ମନେକର ଆଇ କରିଛି, ଏଠି ମନେକର ମଧ୍ୟ ଆର୍ କରିଛି। ତାହେଲେ ଆଇ ଆଉ ଆର୍ ସବୁବେଳେ ସମାନ, କାହିଁକି ନା ପ୍ରତିଫଳନ ଇଏ ହେଲା ଦ୍ୱିତୀୟ ନିୟମ। ତ ଏଠି ମଧ୍ୟ ପ୍ରତ୍ୟେକ ଏଇ ଯୋଉ ଅବତଳ ଦର୍ପଣ ଅଛି, ବର୍ତ୍ତୁଳାକାର ଦର୍ପଣରେ ପ୍ରତ୍ୟେକ ଅଭିଲମ୍ବ ସବୁବେଳେ ସେଣ୍ଟର ଦେଇକି ପ୍ରବେଶ କରିଥାଏ। ତାହେଲେ ଏଠି ମଧ୍ୟ ସେଣ୍ଟର ଦେଇକି ପ୍ରବେଶ କରିବ ଯେତେ ଅଭିଲମ୍ବ। ଠିକ ଅଛି, ତ ଆମେ ଜାଣିଛନ୍ତି ନା ଆଇ ଯେତିକି ହେବ ଆର୍ ସେତିକି ହେବ। ଆଇ କ'ଣ ନା ଆପତନ କୋଣ, ଆର୍ ହେଉଛି ପ୍ରତିଫଳନ କୋଣ। ତ ଏଇ ଆପତିତ ରଶ୍ମି ପାଇଁ ଇଏ ହେଲା ଆମର ଆଇ। ଯେତେବେଳେ ପ୍ରତିଫଳନ ହବ ତାହେଲେ ଏତିକି କୋଣ ଅଙ୍କନ କରିକି ଆମର ସେ ପ୍ରତିଫଳନ ହବ। ତାହେଲେ ଇଏ ହେଲା ଆମର ପ୍ରତିଫଳିତ ରଶ୍ମି। ଫାର୍ଷ୍ଟ ଆପତିତ ରଶ୍ମି ପାଇଁ ଇଏ ହେଲା ଆମର ପ୍ରତିଫଳିତ ରଶ୍ମି। ଦେନ୍ ପୁଣି ସେକେଣ୍ଡ ଆପତିତ ରଶ୍ମି ପାଇଁ ଇଏ ଯେତିକି କୋଣ ଅଙ୍କନ କରିଛି, ଏଇଠି ମନେକର ଅଭିଲମ୍ବ ଅଛି, ତ ଏତିକି କୋଣର ସେ ଆପତିତ ରଶ୍ମି ଆସିବ। ଠିକ ଅଛି, ଇଏ ହେଲା ଆପଣଙ୍କର ଆପତିତ ରଶ୍ମି। ସେଇଭଳି ଭାବରେ ଏଠି ଯୋଉ ଆପତିତ ରଶ୍ମି ଆସିଛି, ଏଠି ଯେତିକି କୋଣ ଅଙ୍କନ କରିଛି ସେତିକି କୋଣ ଅଙ୍କନ କରି ଇଏ ମଧ୍ୟ ପ୍ରତିଫଳିତ ହବ। ଇଏ ମଧ୍ୟ ଏଠି ଯେତିକି କୋଣ ଅଙ୍କନ କରିଛି ସେତିକି କୋଣ ଅଙ୍କନ କରି ମଧ୍ୟ ପ୍ରତିଫଳିତ ହବ। ତାହେଲେ ଆମେ ଦେଖିଲେ ଯେ ଯେତେ ବି ସମାନ୍ତର ରଶ୍ମି ଯାଉଛି, ଯେତେବେଳେ ଗୋଟିଏ ବସ୍ତୁ ଦର୍ପଣ ଠାରୁ ବହୁତ ଦୂରରେ ଅଛି, ଯେତେବେଳେ ସବୁ ତାର ଆପତିତ ରଶ୍ମି ସମାନ୍ତର ହେଇକି ଯାଉଛି, କାହା ସହିତ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯାଉଛି, ସବୁ ପ୍ରତିଫଳିତ ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଏହାକୁ କୁହାଯାଏ ଫୋକସ୍। କାହିଁକି ନା ଆମେ ପ୍ରିଭିୟସ୍ ଟିକେ ପୂର୍ବରୁ କହିଥିଲେ, ଏଇଠି ସୂର୍ଯ୍ୟ ଥିଲା, ତ ଏଇଠି ଗୋଟେ ଯବକାଚ ଥିଲା। ତ ଏଠି ଆମେ କ'ଣ କରୁଥିଲେ ନା ସୂର୍ଯ୍ୟର ପ୍ରତିବିମ୍ବ କିମ୍ବା ୟାକୁ ଆମେ କହୁଥିଲେ ଫୋକସ୍। ନା ଏଠି ଆଲୋକ ରଶ୍ମି ଆସୁଥିଲା, ତ ୟାକୁ ସବୁ କେନ୍ଦ୍ରୀଭୂତ କରିକି ଏଇ ଯବକାଚଟି ସୂର୍ଯ୍ୟର ପ୍ରତିବିମ୍ବ ତିଆରି କରୁଥିଲା। ତ ଯେଉଁ ବିନ୍ଦୁରେ ମିଳିତ ହେଲେ ତାକୁ ଆମେ ପ୍ରତିବିମ୍ବ କହିଲେ। ଏଠି ମଧ୍ୟ ଯେତେ ପ୍ରତିଫଳିତ ରଶ୍ମି ଆସିଲେ ଯେଉଁ ବିନ୍ଦୁରେ ମିଳିତ ହେଲେ ତାକୁ ଆମେ କହିଲେ ଫୋକସ୍। ତାହେଲେ ଫୋକସ୍ କାହାକୁ କୁହାଯାଏ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇକି ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି। ମୁଁ ଆଉ ଥରେ କହୁଛି ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାହାକୁ ଆମେ ଫୋକସ୍ କହିଲେ। ଠିକ ଅଛନ୍ତି? ଠିକ ଅଛି। ତ ଏହାକୁ ମୁଁ ଏକ ପଏଣ୍ଟ କରିଦେଉଛି ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ଆପତିତ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାକୁ ଫୋକସ୍ କୁହାଯାଏ। ଠିକ ଅଛି। ତାହେଲେ ଏଇ ଫୋକସଟି କେଉଁଠି ଅବସ୍ଥିତ ନା ପ୍ରମୁଖ ଅକ୍ଷ ଉପରେ ହିଁ ଅବସ୍ଥିତ। ତାହେଲେ ଏଠି ଆମେ ୟାକୁ ଏଇ ପଏଣ୍ଟ କହିବା ଏଫ୍। ତାହେଲେ ଏଇ ଯୋଉ ପଏଣ୍ଟ ହେଲା ୟାକୁ ଆମେ କ'ଣ ଦେଇପାରିବା? କ୍ୟାପିଟାଲ ଏଫ୍, କାହିଁକି ନା ଇଏ ହେଲା ଆମର ଫୋକସ୍। ଇଏ ଥିଲା ଆମର ଅବତଳ ଦର୍ପଣର ଫୋକସ୍। ବର୍ତ୍ତମାନ ନେକ୍ସଟ ପଢିବା ଉତ୍ତଳ ଦର୍ପଣର ଫୋକସ୍। ଆମେ ଦେଖିଲେ ଯେ ଫୋକସଟି ପ୍ରମୁଖ ଅକ୍ଷ ଉପରେ ହିଁ ଅବସ୍ଥିତ। ବର୍ତ୍ତମାନ ଆମେ ପଢିବା ଉତ୍ତଳ ଦର୍ପଣ। ତାହେଲେ ଇଏ ହେଲା ଉତ୍ତଳ ଦର୍ପଣର ପ୍ରଲେପ ଦିଆହେଇଛି। ଏଇପଟ ଆଗେ ପ୍ରତିଫଳନ ପୃଷ୍ଠ ଅଛି। ଏଇପଟୁ କେବେ ବି ଆଲୋକ ରଶ୍ମି ଆସିପାରେ ନାହିଁ, କାହିଁକି ନା ଇଏ ହେଲା ଆମର ପ୍ରଲେପ। ତ ପ୍ରଲେପ ମାଧ୍ୟମରେ ଆମର ଆଲୋକ ରଶ୍ମି ପ୍ରତିଫଳନ ହୁଏ ନାହିଁ। ତ ସବୁବେଳେ ସର୍ବଦା ଏଇ ବାମ ପାର୍ଶ୍ୱରୁ ଆମେ ପ୍ରତିଫଳନ ପୃଷ୍ଠ ଆଡ଼କୁ ଆପତିତ ରଶ୍ମି ନେବା। ଇଏ ଆପଣଙ୍କର ହେଲା ପୋଲ, କାହିଁକି ନା ଇଏ ହେଲା ପ୍ରତିଫଳନ ପୃଷ୍ଠର ମଧ୍ୟଭାଗ, ଇଏ ମନେକର ସେଣ୍ଟର। ପ୍ରିଭିୟସ୍ କ୍ଲାସରେ ମୁଁ କହିଥିଲି କିମ୍ବା ଟିକେ ପୂର୍ବରୁ କହିଥିଲି ନା ସେଣ୍ଟରଟି ଆମର ଏଇ ଯୋଉ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଥାଏ। ତ ପୋଲ ଆଉ ସେଣ୍ଟରକୁ ଯେଉଁ ସରଳରେଖା ଯୋଗ କରେ ତାକୁ ଆମେ କୁହନ୍ତି ପ୍ରମୁଖ ଅକ୍ଷ। ତାହେଲେ ଏଇଠି ଆମର କ'ଣ ହେଇଗଲା? ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଆକ୍ସିସ୍। ତ ଯେତେବେଳେ ବସ୍ତୁ ଦୂରରେ ଅଛି ତ ସିଏ ମଧ୍ୟ ସମାନ୍ତର ହେଇକି ଯିବ, କାହା ସହିତ ନା ପ୍ରମୁଖ ଅକ୍ଷ ସମାନ୍ତର ହେଇକି ଯିବ। ତାହେଲେ ମୁଁ ଯେତେବେଳେ ଇଆଡ଼େ ଏମିତି ଡଟେଡ୍ ଲାଇନ୍ କରିଦେଉଛି ତାହେଲେ ଆମେ ଦେଖିପାରିବା ନା ଏଇ ରଶ୍ମିଟି ଏଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଅଛି। ଆଜ୍ଞା ଇଏ ମଧ୍ୟ ଏକ ଆପତିତ ରଶ୍ମି ହେଇପାରିବ, ଇଏ ମଧ୍ୟ ଏକ ଆପତିତ ରଶ୍ମି ହେଇପାରିବ ଏବଂ ଇଏ ମଧ୍ୟ ଏକ ଆପତିତ ରଶ୍ମି ହେଇପାରିବ। ତାହେଲେ ଏସବୁ ରଶ୍ମି ଗୁଡ଼ାକ ୟା ସହିତ ସମାନ୍ତର, ପ୍ରମୁଖ ଅକ୍ଷ ସହିତ ସମାନ୍ତର। ଆପଣମାନଙ୍କୁ ଠିକ ସେ ଭିଜୁଆଲାଇଜ ହେଇପାରୁଥିବ। ତାହେଲେ ଏଇ ଯୋଉ ପ୍ରତିଫଳନ ପୃଷ୍ଠଟି ରହିଲା, ଏଠି ଯୋଉ ପ୍ରତିଫଳନ ପୃଷ୍ଠଟି ରହିଲା, ଇଏ ଏଠି କେଉଁଭଳି ଭାବରେ ପ୍ରତିଫଳନ ତିଆରି ହେଉଛି ଦେଖନ୍ତୁ। ଇଏ ହେଲା ଆପଣଙ୍କର ଟୋଟାଲ ହେଲା ଆମର ବକ୍ର ପ୍ରତିଫଳନ ପୃଷ୍ଠ। କିନ୍ତୁ ଯେତେବେଳେ ମୁଁ ଛୋଟ ପାର୍ଟ ଟିକେ ନେଇଯିବି ତାହେଲେ କ'ଣ ହବ? ଇଏ ଏକ ସମତଳ ଦର୍ପଣ ହେଇଯିବ। ତ ଇଏ ଯେତେବେଳେ ସମତଳ ଦର୍ପଣ ହେଇଯିବ ତାହେଲେ ଏଇ ସମତଳ ଦର୍ପଣ ଅଭିଲମ୍ବ କୁଆଡ଼େ ହବ ନା ଏହାକୁ 90 ଡିଗ୍ରୀ। ଠିକ ଅଛି, ଏହାକୁ ଆମେ କ'ଣ କହିଲେ? 90 ଡିଗ୍ରୀ। ତ ଏଠି ଯେତିକି ଡିଗ୍ରୀରେ ସେ ଆପତିତ ହେଇକି ଅଛି, ତ ଅଭିଲମ୍ବ ସହିତ ସେ ଯେତିକି ଡିଗ୍ରୀରେ ଆପତିତ ହେଇକି ଅଛି ତ ସେତିକି ଡିଗ୍ରୀରେ ପ୍ରତିଫଳିତ ହବ। ମନେକର ଇଏ ହେଲା ଏତିକି ଡିଗ୍ରୀ, ଏତିକି ଡିଗ୍ରୀରେ ପ୍ରତିଫଳିତ ହେଲା। ତାହେଲେ ଇଏ ହେଲା ଫାଷ୍ଟ ଆପତିତ ରଶ୍ମି ଏବଂ ଇଏ ହେଲା ଫାଷ୍ଟ ପ୍ରତିଫଳିତ ରଶ୍ମି। ତ ଏଇ ଯୋଉ ରଶ୍ମିଟି ଏଇଠୁ ପ୍ରତିଫଳିତ ହେଲା, ତ ଆମେ ଦେଖିପାରିବା ଯେ ନା ଗୋଟିଏ ବିନ୍ଦୁରୁ ବାହାରିଲା ପରି ଜଣାପଡ଼ିବ। ତ ଉତ୍ତଳ ଦର୍ପଣରେ କିଭଳି ପ୍ରତିଫଳିତ ହୁଏ ନା ଗୋଟିଏ ବିନ୍ଦୁରୁ ବାହାରିଲା ପରି ଜଣାପଡ଼େ। ଠିକ ଅଛି, ତ କୋଉ ବିନ୍ଦୁରୁ ବାହାରିଲା ପରି ଜଣାପଡ଼େ? ଯଦି ଆମେ ଏହାର ପଛ ଭାଗରେ ଡଟେଡ୍ ଲାଇନ୍ ତିଆରି କରିଦେବା ତାହେଲେ ଏଇ ବିନ୍ଦୁରୁ ବାହାରିଲା ପରି ଜଣାପଡ଼ିଲା ବୋଲି ଆମେ କହିପାରିବା। ନେକ୍ସଟ ସେକେଣ୍ଡ ଆପତିତ ରଶ୍ମି।
ଇଏ ମଧ୍ୟ ଏକ ଛୋଟ ପାର୍ଟ ମୁଁ କରିଦଉଛି। ତାହେଲେ ଏଇ ଛୋଟ ପାର୍ଟ ପାଇଁ ଇଏ ହେଲା ଆମର ସମତଳ ଦର୍ପଣ, ଏଠି ହେଲା ଆମର ଆପତିତ ରଶ୍ମି। ତ ଏହାକୁ 90 ଡିଗ୍ରୀ ବୋଲେ ମୁଁ ଏମିତି କହିପାରିବି, ଠିକ ଅଛି ନା ନାହିଁ? ତ ଏହା ଏଇଠି ଯେତିକି ଡିଗ୍ରୀରେ ଆପତିତ ଆସିକି ଆପତିତ ରଶ୍ମି ଏଠି ଆପତିତ ହେଇଛି, ତ ସେତିକି ଡିଗ୍ରୀରେ ପ୍ରତିଫଳିତ ହବ, ହଁ କି ନା? ଏଠି ସେତିକି ଡିଗ୍ରୀରେ ପ୍ରତିଫଳିତ ହବ, ଠିକ ଅଛି। ଏ ହେଲା ମନେକର ଆର୍। ତ ଯେତିକି ଡିଗ୍ରୀରେ ଆପତିତ ହେଇକି ଥିଲା, ସେତିକି ଡିଗ୍ରୀରେ ପ୍ରତିଫଳିତ ହବ। ସେଇଭଳି ଭାବରେ ଏଇ ଆପତିତ ରଶ୍ମି ବି, ସରି, ଏଇ ଆପତିତ ରଶ୍ମି ବି ଏଇ ବିନ୍ଦୁରୁ ବାହାରିଲା ପରି ଜଣା ପଡ଼ିବ। ତାହେଲେ ଇଏ ହେଲା ଆପଣଙ୍କର ପ୍ରତିଫଳିତ ରଶ୍ମି ଏବଂ ଏଇ ଆପତିତ ରଶ୍ମି ବି ଏଇ ବିନ୍ଦୁରୁ ବାହାରିଲା ପରି ପ୍ରତିଫଳିତ ହବ। ତାହେଲେ ଉତ୍ତଳ ଦର୍ପଣରେ କ'ଣ ହେଲା ନା ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରୁ ବାହାରିଲା ପରେ ଜଣା ପଡୁଛି। ତ ଆମେ କହିପାରିବା ଯେଉଁ ବିନ୍ଦୁରୁ ଯେଉଁ ସରି ଉତ୍ତଳ ଦର୍ପଣରେ ଯେଉଁ ବିନ୍ଦୁରୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରିଲା ପରେ ଜଣାପଡ଼େ, ସେଇ ବିନ୍ଦୁକୁ ଫୋକସ୍ କୁହାଯାଏ। କିନ୍ତୁ ଅବତଳ ଦର୍ପଣରେ କ'ଣ ହଉଥିଲା ନା ସବୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ଆସିକି ମିଳିତ ହେଇକି ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, କିନ୍ତୁ ଏଠି ଗୋଟିଏ ବିନ୍ଦୁରୁ ବାହାରିଲା ପରେ ଜଣାପଡ଼ନ୍ତି, ଠିକ ଅଛି। ତ ଅବତଳ ଦର୍ପଣରେ କ'ଣ ହଉଥିଲା ନା ସବୁ ଯେତେ ଆପତିତ ରଶ୍ମି ଆସୁଥିଲା, ଇଏ ଆପଣଙ୍କର ହେଲା ପ୍ରିନ୍ସିପାଲ ଫୋକସ୍, ସରି, ପ୍ରିନ୍ସିପାଲ ଆକ୍ସିସ୍। ମୁଁ ଠିକ ସେ ତିଆରି କରିଦେଉଛି। ଇଏ ଆପଣଙ୍କର ଅବତଳ ଦର୍ପଣ, ଇଏ ହେଲା ଆପଣଙ୍କର ପ୍ରିନ୍ସିପାଲ ଆକ୍ସିସ୍, ଇଏ ହେଲା ପୋଲ, ଇଏ ହେଲା ଆପଣଙ୍କର ସେଣ୍ଟର। ତ ଯେତେ ବି ଆଲୋକ ରଶ୍ମି ଆସୁଥିଲା, ସବୁ ଫୋକସ୍ ଦେଇକି ଗତି କରୁଥିଲା, ସବୁ ଫୋକସ୍ ଦେଇକି ଗତି କରୁଥିଲା। ତାମାନେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରେ ମିଳିତ ହେଉଥିଲେ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଲା? ଉତ୍ତଳ ଦର୍ପଣରେ କ'ଣ ହେଲା? ଇଏ ହେଲା ଆପଣଙ୍କର ପ୍ରିନ୍ସିପାଲ ଆକ୍ସିସ୍, ଇଏ ହେଲା ପୋଲ। ତ ଯେତେ ବି ଆଲୋକ ରଶ୍ମି ଆସୁଥିଲେ, ଆପତିତ ହେଉଥିଲେ, ତ ଗୋଟିଏ ବିନ୍ଦୁରୁ ବାହାରିଲା ପରି ଜଣା ପଡୁଥିଲେ, ଗୋଟିଏ ବିନ୍ଦୁରୁ ବାହାରିଲା ପରି ଜଣା ପଡୁଥିଲେ। ଏଠି ମଧ୍ୟ ଏକ ଆପତିତ ରଶ୍ମି ଆସିପାରିବ, ଏଇ ବିନ୍ଦୁରୁ ବାହାରିଲା ପରି ଜଣା ପଡ଼ିବେ। ଇଏ ମନେକର ଆପତିତ ରଶ୍ମି, ତ ଏଇ ବିନ୍ଦୁରୁ ମଧ୍ୟ ବାହାରିଲା ପରି ଜଣା ପଡ଼ିବେ। ତ ଅବତଳ ଦର୍ପଣରେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ଉତ୍ତଳ ଦର୍ପଣରେ ଫୋକସ ବିନ୍ଦୁରୁ ସବୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରିଲା ପରି ଜଣା ପଡ଼ନ୍ତି, ଠିକ ଅଛି। ତାହେଲେ ଉତ୍ତଳ ଦର୍ପଣରେ ଫୋକସ୍ କାହାକୁ କୁହାଯାଏ ନା ଯେତେବେଳେ ପ୍ରତିଫଳିତ କିମ୍ବା କହିପାରିବା ଯେଉଁ ବିନ୍ଦୁ ଠାରୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରିଲା ପରି ଜଣା ପଡ଼ନ୍ତି, ତାହାକୁ ଫୋକସ୍ କୁହାଯାଏ। କେଉଁ ଦର୍ପଣରେ ନା ଉତ୍ତଳ ଦର୍ପଣରେ। ଏହାକୁ ଆମେ ପଏଣ୍ଟ କରି ଲେଖିପାରିବା ଫୋକସ୍, ଠିକ ଅଛି। ତ ଯେଉଁ ବିନ୍ଦୁରୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ବାହାରିଲା ପରି ଜଣାପଡ଼େ, ସେହି ବିନ୍ଦୁକୁ ଫୋକସ୍ କୁହାଯାଏ। ଏଇ ଫୋକସଟି ମଧ୍ୟ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଅବସ୍ଥିତ। ତାହେଲେ ଆମେ ଦେଖିଲେ ଅବତଳ ଦର୍ପଣରେ କୋଉ ପଏଣ୍ଟଟି ଫୋକସ୍ ଏବଂ ଉତ୍ତଳ ଦର୍ପଣରେ କେଉଁ ପଏଣ୍ଟଟି ଫୋକସ୍। ନେକ୍ସଟ ଆମେ ପଢିବା ଫୋକସ୍ ଦୂରତା। ତାହେଲେ 4 ନମ୍ବର ପଏଣ୍ଟ ଫୋକସ୍ ଥିଲା। 5 ନମ୍ବର ପଏଣ୍ଟରେ ଆମେ ପଢିଥିଲେ ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ। ନେକ୍ସଟ 6 ନମ୍ବର ପଏଣ୍ଟରେ ଆମେ ପଢିବା ଫୋକସ୍ ଦୂରତା କାହାକୁ କୁହାଯାଏ। ଫୋକାଲ ଲେନ୍ଥ, ଏହାକୁ ସ୍ମଲ୍ ଅକ୍ଷର, ସ୍ମଲ୍ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଫୋକାଲ ଲେନ୍ଥ, ଏଠି ଆମେ ଏକ ଅବତଳ ଦର୍ପଣ ତିଆରି କରୁଛେ। ଇଏ ହେଲା ଆପଣଙ୍କର ପ୍ରଲେପ, ଇଏ ହେଲା ପୋଲ, ଇଏ ହେଲା ଆପଣଙ୍କର ସେଣ୍ଟର, ଠିକ ଅଛି। ଇଏ ଆପଣଙ୍କର ହେଲା ସେଣ୍ଟର। ତ ଯୋଉ ଏଠି ହେଲା ପୋଲ, ଏଠି ହେଲା ସେଣ୍ଟର, ତ ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ଆପଣଙ୍କର ମନେକର ଫୋକସ୍। ତାହେଲେ ପ୍ରମୁଖ ଅକ୍ଷ ସହିତ ଇଏ ହେଲା ସମାନ୍ତର। ତ ଆମେ ଜାଣିଲେ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆସୁଥିବା ଆପତିତ ରଶ୍ମି ସବୁବେଳେ ଫୋକସ୍ ଦେଇକି ଗତି କରେ। ଇଏ ମଧ୍ୟ ଏକ ଆପତିତ ରଶ୍ମି, ତାହେଲେ ଏଇ ଆପତିତ ରଶ୍ମି ଫୋକସ୍ ଦେଇକି ଗତି କରିବ, ଠିକ ଅଛି। ଇଏ ମଧ୍ୟ ଏକ ଆପତିତ ରଶ୍ମି ଫୋକସ୍ ଦେଇକି ଗତି କରିବ, ଇଏ ମଧ୍ୟ ଏକ ଆପତିତ ରଶ୍ମି ଫୋକସ୍ ଦେଇକି ଗତି କରିବ, ଠିକ ଅଛି। ତାହେଲେ ଦେଖିଲେ ଆମେ ଇଏ ହେଲା ଫୋକସ୍। ତାହେଲେ ଫୋକସ୍ ଦୂରତା କାହାକୁ କୁହାଯାଏ? ପୋଲ ଆଉ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ସିମ୍ପଲି ଯେଭଳି ଥିଲା ସେଣ୍ଟର ଆଉ ପୋଲ ମଧ୍ୟରେ ଦୂରତାକୁ କ'ଣ କୁହାଯାଉଥିଲା ନା ବକ୍ରତା ବ୍ୟାସାର୍ଦ୍ଧ। ଏଠି ଆର୍ ମିନ୍ସ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଉଥିଲା ନା ପୋଲ ଓ ସେଣ୍ଟର ମଧ୍ୟରେ ଦୂରତା। କ'ଣ କୁହାଯାଉଥିଲା ନା ବକ୍ରତା ବ୍ୟାସାର୍ଦ୍ଧ ଆର୍ କୁହାଯାଉଥିଲା, କିନ୍ତୁ ସ୍ମଲ୍ ଏଫ୍ କାହାକୁ କୁହାଗଲା? ପୋଲ ଓ ସ୍ମଲ୍ ଏଫ୍ ମଧ୍ୟରେ, ସରି, ଏଟା କ୍ୟାପିଟାଲ ଏଫ୍, ଫୋକସ୍ ମଧ୍ୟରେ ଦୂରତା। ତାହେଲେ ଏଠି ମନେକର ପୋଲ ଅଛି, ତ ଏଇଠୁ ଏଇ ଯାକେ ହେଲା ସ୍ମଲ୍ ଏଫ୍ ଫୋକାଲ ଲେନ୍ଥ ଏବଂ ଏଇ ପୋଲ ଠାରୁ ଏଇ ସେଣ୍ଟର ପର୍ଯ୍ୟନ୍ତ ହେଲା ଆପଣଙ୍କର କ୍ୟାପିଟାଲ ଆର୍। ଠିକ ଅଛି? ଦେଖନ୍ତୁ, ପୋଲ ଠାରୁ ଏଫ୍ କୁହାଯାଏ ସ୍ମଲ୍ ଏଫ୍, ପୋଲ ଠାରୁ ସେଣ୍ଟର କୁହାଯାଏ କ୍ୟାପିଟାଲ ଆର୍। ତ ଏଇ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ୍ ଦୂରତା ମଧ୍ୟରେ ଏକ ରିଲେସନ ଅଛି, କ'ଣ ନା R is equal to 2F। ଏହା ମାନେ କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ଫୋକସର ଦୁଇ ଗୁଣ। ଇଏ ଆପଣଙ୍କର କ'ଣ ବକ୍ରତା ବ୍ୟାସାର୍ଦ୍ଧ, ଇଏ ଆପଣଙ୍କର ଫୋକସ୍ ଦୂରତା। ଠିକ ଅଛି? ସରି, ଆମର ଲାଇଟ୍ ଲାଇନ୍ କରେଣ୍ଟ ପଳେଇ ଯାଇଛି, ତ ଆପଣମାନଙ୍କୁ ଠିକ ସେ ଭିଜୁଆଲାଇଜ ହେଇପାରୁଥିବ। ଏଠି ଆର୍ ହେଲା ବକ୍ରତା ବ୍ୟାସାର୍ଦ୍ଧ ଏବଂ ସ୍ମଲ୍ ଏଫ୍ ହେଲା ଫୋକସ୍ ଦୂରତା। ତ ଏଥିରୁ ଆମେ ଜାଣିଲେ ନା ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର ଦୁଇ ଗୁଣ। ତ ଯେତେବେଳେ ବି ଆମେ ଏକ ଚିତ୍ର ଅଙ୍କନ କରିବା କିମ୍ବା ଏଇ ଯୋଉ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ ଏବଂ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଯାହା ବି ହଉ, ଯେତେବେଳେ ଆମେ ଏକ ଚିତ୍ର ଅଙ୍କନ କରିବା, ଯଦି ଫୋକସ୍ ଆଉ ସେଣ୍ଟରକୁ ପ୍ରିନ୍ସିପାଲ ଆକ୍ସିସରେ ସମାନ ଭାବରେ ରଖିବା, ତାମାନେ ଯଦି R is equal to 2F ଆକାରରେ ଆମେ ଚିତ୍ରଟି ଅଙ୍କନ କରିଥିବା, ତାହେଲେ ଆମର ଚିତ୍ର କେବେ ବି ଭୁଲ ହେବା ନାହିଁ ଏବଂ ଠିକ ସେ ପ୍ରାଞ୍ଜଳ ଭାବେ ଚିତ୍ରଟି ହେବ। ତ ଉତ୍ତଳ ଦର୍ପଣ ମଧ୍ୟ ମୁଁ କରିଦେଉଛି। ହେଲା ଆପଣଙ୍କର ଉତ୍ତଳ ଦର୍ପଣ। ଆମେ ଜାଣିଛନ୍ତି ହେଲା ପ୍ରତିଫଳନ ପୃଷ୍ଠ, ହେଲା ପ୍ରଲେପ। ସବୁବେଳେ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଆମର ଫୋକସ୍ ରହିଥାଏ ଏବଂ ସେଣ୍ଟର ରହିଥାଏ। ତ ଚିତ୍ର କଲାବେଳେ ଏତିକି ଧ୍ୟାନ ରଖିବେ ନା ପୋଲ ଠାରୁ ଫୋକସ୍ ଯେତିକି ଦୂରତା ଆପଣ ନିର୍ଣ୍ଣୟ କରିବେ, ଫୋକସ୍ ଠାରୁ ସେଣ୍ଟର ମଧ୍ୟ ସେତିକି ଦୂରତା ନିର୍ଣ୍ଣୟ କରିବେ। ଯାହାଫଳରେ କି ଆମେ ଯେତେ ବି ସବୁ ଚିତ୍ର ଅଙ୍କନ କରିବା, ଯେତେ ବି ସବୁ ଆଲୋକ ରଶ୍ମି ଟାଣିବା, ଯେତେ ବି ସବୁ ଆଲୋକ ରଶ୍ମି ଟାଣିବା, ଆମ ଚିତ୍ରଟି ଠିକ ହେବ। ତ R is equal to 2F, ଇଏ ହେଲା ଆମର ନିର୍ଣ୍ଣୟ ସୂତ୍ର। ତ ବକ୍ରତା ବ୍ୟାସାର୍ଦ୍ଧ ସମାନ ଫୋକସ୍ ଦୂରତାର ଦୁଇ ଗୁଣ। ତ ମୋତେ ଲାଗୁଛି ଆଜିର ଭିଡ଼ିଓଟି ବା ଆଜିର କ୍ଲାସଟି ଆପଣମାନଙ୍କୁ ଠିକ୍ ସେ ବୁଝା ପଡ଼ିଥିବ। ତ ଯାହାର ବି କୌଣସି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Please support your channel the JNS Study Area by sharing and subscribe. Thank you.